ଏଇଟା ଗୋଟେ ଭଲ କଥା। ବିଜେଡ଼ି ମୂଳରୁ ତ ମୁଁ ଅଛି, ଜନ୍ମରୁ। ମୁଁ ଏତିକି କହିବି, ଗୋଟେ ନୂଆ କଥା ଆପଣ ଦେଖୁଛନ୍ତି, କାହିଁକି ଏତେ ଲୋକ ଭଲ ପାଉଛନ୍ତି ବିଜେଡ଼ି? କାହିଁକି ଏତେ ଯେଉଁ ନୂଆପଡ଼ା ହେଲା ମାଆମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଯେଉଁଟା କଲେ, ସେଠି ବସିକି ସଦାବେଳେ ଯେଉଁ ସବୁ କାମ ସବୁ ହେଉଛି ସବୁ ଚାରିଆଡ଼େ ଗାଁ ଗହଳିରେ, ପୁରୁଣା କଥା ମନେ ପକାନ୍ତୁ, ଆଜିର କଥା ମନେ ପକାନ୍ତୁ, ସେଥିରେ ଯିଏ ଲୋକଙ୍କ ପାଖେ ଅଛି ସେ ତ ଜିତିବ। ଆଉ କ'ଣ, ଲୋକ ଯାହାକୁ ଭଲ ପାଇବେ ଜିତିବେ, ନହେଲେ ଗୋଇଠା ମାରିଦେବେ। ତେଣୁ ଏ ଦୃଷ୍ଟିକୋଣରୁ ମୁଁ ଏତିକି କହୁଛି, ମୋ ଅଭିଜ୍ଞତାରୁ କହୁଛି, ଯାହା ହେବ ଆପଣ ଦେଖିବେ, ମୁଁ କାହିଁ କହିବି।
କ'ଣ ହବ?
ପୁଣି ଆସିବ, ବିଜେଡ଼ି ଆସିବ।
କେତେ ସିଟ୍ ସାର୍ କ'ଣ?
ବହୁ ସଂଖ୍ୟାରେ ଆସିବ, ଆପଣ ଦେଖିବେ।
ତଥାପି ସିଟ୍ ସଂଖ୍ୟା ସାର୍, ଏବେ ତ ଏକକରେ ଅଛନ୍ତି, ଆଉ କେତେ ସିଟ୍?
ସେଇଟା ତ ମୁଁ ତ ଜ୍ୟୋତିଷ ମୁଁ କହିଦେବି କି ମୁଁ ଗଣକରି ମୁଁ କହିଦେବି, ବିଜେଡ଼ି ଆସିବ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ ବିଜେଡ଼ି ବାରମ୍ବାର ଆସିବ।
ଯେ ସାର୍, ଯୋଉ ପାଣ୍ଡିଆନ ସାର୍ ଆସିଲା ପରେ କ'ଣ ଏଟା 130 ଆସନ ହବ କହୁଛନ୍ତି ସମସ୍ତେ?
କ'ଣ ହବ?
130 ଆସନ, ରେକର୍ଡ ସଂଖ୍ୟା ଆସନ ଜିତିବ, ବିଜୁ ପଟ୍ଟନାୟକ ଯେମିତି ଜିତିଥିଲେ।
ସେଇଟା ମୁଁ କହିପାରିବିନି, ମୁଁ ସେଇଟା କହିପାରିବିନି, ସେଇଟା ମୋ ହାତରେ ନାହିଁ, ଜଗନ୍ନାଥଙ୍କ ହାତରେ ଅଛି, ଠାକୁରଙ୍କ ହାତରେ। ସେ ଜଗନ୍ନାଥଙ୍କ ପାଇଁ ଯେଉଁ କାମ ବର୍ତ୍ତମାନ କରୁଛନ୍ତି ଯାଇକିରି, ତେଣୁ ସେଇଟା ଠାକୁର କହିବେ, ମୁଁ କେମିତି କହିବି?
ପାଣ୍ଡିଆନ ସାର୍ କ'ଣ ରହିବେ ପ୍ରାଥମିକ ସଦସ୍ୟ ନା ଆଗକୁ ଦଳର ପୁରା ମଙ୍ଗ ଧରିବେ?
ସେ ତ ମଙ୍ଗ ଧରି ସାରିଲେଣି, ବର୍ତ୍ତମାନ ଧରିବେ କ'ଣ? ସେ କରୁଛନ୍ତି ସେ ଦଳ ପାଇଁ। ଯେତେବେଳେ ସେ ରିଜାଇନ୍ କରିଦେଇ ପଳେଇ ଆସିଲେ, ଦଳରେ ମଧ୍ୟ ଜଏନ୍ କରିଗଲେ, ସେତେବେଳେ ଅଧିକ ଆମେ କାହିଁ କ'ଣ